କୃଷ୍ଣ। ସର୍ବପ୍ରଥମେ ମୁଁ ମୋର ଗୁରୁପାଦ ପଦ୍ମ ଯୁଗାଚାର୍ଯ୍ୟ ଶ୍ରୀ ଶ୍ରୀମଦ ଭକ୍ତିବେଦାନ୍ତ ନାରାୟଣ ଗୋସ୍ୱାମୀ ମହାରାଜଙ୍କ ଚରଣ କମଳରେ ସାଷ୍ଟାଙ୍ଗ ଦଣ୍ଡବତ ପ୍ରଣାମ ଅର୍ପଣ କରି ତାଙ୍କର ଅହେତୁକୀ କୃପା ପ୍ରାର୍ଥନା କରୁଅଛି। ପ୍ରିୟ ଆତ୍ମନ, ଆଜି ଚୈତ୍ର ମାସର ଶୁକ୍ଳ ପକ୍ଷର ନବମୀ ତିଥି, ଯାହାକୁ ଶ୍ରୀରାମ ନବମୀ ବୋଲି କୁହାଯାଏ। ଆଜିର ତିଥିରେ ଭଗବାନ ରାମ ଇଏ ଧରା ଅବତରଣ କରିଥିଲେ। ରାମଙ୍କର ପ୍ରାକଟ୍ୟ ମହୋତ୍ସବ ହେଉଛି ଆଜି। ଭକ୍ତମାନେ ଆଜି ଉପବାସ କରନ୍ତି ଏବଂ ଭଗବାନ ରାମର ଜନ୍ମକୁ ବଡ଼ ସୁନ୍ଦର ଭାବରେ ପାଳନ କରନ୍ତି। ସଜ୍ଜନ, ବଡ଼ ଆନନ୍ଦର କଥା ହେଉଛି, ଆମ ସନାତନ ଧର୍ମରେ ଯେଉଁ ତିନୋଟି ଗ୍ରନ୍ଥ ବିଶେଷ ପ୍ରମୁଖ ଗ୍ରନ୍ଥ, ଗୋଟିଏ ହେଉଛନ୍ତି ରାମଚରିତ ମାନସ ମାନେ ରାମାୟଣ ଏବଂ ଭଗବତ ଗୀତା ଏବଂ ଶ୍ରୀମଦ୍ ଭାଗବତ ମହାପୁରାଣ। ଇଏ ତିନୋଟି ଗ୍ରନ୍ଥ ଜଗତର ବିଶେଷ ଅବଦାନ ଜଗତକୁ, କିନ୍ତୁ ସନାତନ ଧର୍ମର କିନ୍ତୁ ତିନୋଟି ଗ୍ରନ୍ଥ ଆରମ୍ଭ ହୋଇଛନ୍ତି ବିଷାଦରୁ। ସୁଖ ଯଦ୍ୟପି ପ୍ରଦାତା, କିନ୍ତୁ ବିଷାଦରୁ ଆରମ୍ଭ ହୋଇଛନ୍ତି। ଅର୍ଜୁନ ଭଗବତ ଗୀତାର ପ୍ରଥମ ଅଧ୍ୟାୟରେ ବିଷାଦଗ୍ରସ୍ତ ହେଲେ, ତେଣୁ ତାର ନାମ ଅର୍ଜୁନ ବିଷାଦ ଯୋଗ। ଏବଂ ଭଗବାନ କହି କଥା ଶୁଣେଇ ନିଜର ତତ୍ତ୍ୱ ସିଦ୍ଧାନ୍ତ ବିଚାର ଦେଇ ତାଙ୍କର ମନରୁ ସନ୍ଦେହ ଦୂର କଲେ ଆଉ ମୋହ ନଷ୍ଟ କଲେ, ବିଷାଦ ଦୂର ହୋଇଗଲା। ଭାଗବତ ପରୀକ୍ଷିତ ମହାରାଜ ବିଷାଦଗ୍ରସ୍ତ ହେଲେ, ଶୃଙ୍ଗୀ ମୁନିଙ୍କ ଦ୍ୱାରା ଅଭିଶାପଗ୍ରସ୍ତ ହେଲେ। ଶୁକଦେବ ଗୋସ୍ୱାମୀପାଦ କୃଷ୍ଣ କଥା ଶ୍ରବଣ କରେଇ ତାଙ୍କର ବିଷାଦ ବା ଦୁଃଖକୁ ଦୂର କଲେ। ଏବଂ ରାମାୟଣରେ ଦେଖାଯାଏ କ୍ରୌଞ୍ଚ ପକ୍ଷୀ, ଦୁଇ କ୍ରୌଞ୍ଚ ପକ୍ଷୀ ଆଉ ସ୍ତ୍ରୀ କ୍ରୌଞ୍ଚ ପକ୍ଷୀ, ଏ ଦୁହେଁ ବସି କାମ ମୋହିତ ଅବସ୍ଥାରେ ଥିଲେ। ଆଉ ଗୋଟେ ନିଷାଦ ତାଙ୍କୁ ତୀରବିଦ୍ଧ କଲା। କ୍ରୌଞ୍ଚ ପକ୍ଷୀଟି ମରିଯିବା ଫଳରେ ବିଷାଦଗ୍ରସ୍ତ ହେଲା ସ୍ତ୍ରୀ କ୍ରୌଞ୍ଚ ପକ୍ଷୀଟି। ଆଉ ତାକୁ ସେ ଅବସ୍ଥାକୁ ଦେଖି ହିଁ ବାଲ୍ମୀକିଜୀ ସଂସ୍କୃତ ବାଙ୍ମୟର ପ୍ରଥମ ଶ୍ଲୋକ ଲେଖିଲେ, ମା ନିଷାଦ ପ୍ରତିଷ୍ଠାಂ ତ୍ୱମଗମ ଶାଶ୍ୱତୀ ସମାହା ଯତ୍କ୍ରୌଞ୍ଚ ମିଥୁନାଦେକମ ଅବଧି କାମ ମୋହିତମ। ଅର୍ଥାତ୍ ଏ ରାମାୟଣ ଗ୍ରନ୍ଥ ମଧ୍ୟ ବିଷାଦରୁ ଆରମ୍ଭ ହୋଇଛନ୍ତି। ସତରେ ରାମାୟଣ ମାନେ ରାମ ମାନେ ଭଗବାନ ରାମ, ଅୟନ ମାନେ ଆସିବା। ଅର୍ଥାତ୍ ଯେଉଁ ଗ୍ରନ୍ଥରେ ଯେ ରାମଙ୍କର ନାମ, ରୂପ, ଲୀଳା, ଗୁଣ, ଧାମ ସମ୍ବନ୍ଧରେ ଆସିଛନ୍ତି ବା ବର୍ଣ୍ଣନା କରାଯାଇଛନ୍ତି, ସେ ଗ୍ରନ୍ଥର ନାମ ହେଉଛି ରାମାୟଣ। ଯେମିତି ବାତ ଅୟନ, ବାତ ମାନେ ପବନ ଯେଉଁ ଜାଗା ଦେଇକି ଆସେ ତାକୁ ବାତାୟନ ବା ଝରକା ବୋଲି କୁହାଯାଏ, ସେମିତି ରାମାୟଣ। ତେବେ ଇଏ ରାମାୟଣ ଗ୍ରନ୍ଥ ବାଲ୍ମୀକିଜୀ ଯିଏ ଦସ୍ୟୁ ରତ୍ନାକର ଥିଲେ, ନାରଦ ଋଷିଙ୍କର କୃପାରୁ ରାମ ନାମ ଜପ କରିବା ଫଳରେ ନିଜେ ବାଲ୍ମୀକି ହେଇଗଲେ। ଉଲଟ ରାମ ଜପତ ଜଗ ଜାନା, ବାଲ୍ମୀକ ଭୟ ବ୍ରହ୍ମ ସମାନା। ଇଏ ପ୍ରଥମେ ରାମାୟଣ ଗ୍ରନ୍ଥ ଲେଖିଲେ ବାଲ୍ମୀକିଜୀ ଏବଂ ପରେ ରାମଲୀଳା ଘଟିତ ହେଇଛି। କିନ୍ତୁ ହନୁମାନଜୀଙ୍କର ସାକ୍ଷାତ ଲୀଳାକୁ ଯେହେତୁ ଦର୍ଶନ କରିଥିଲେ, ତାଙ୍କ ମନରେ ଗୋଟେ ଅଭିଳାଷ ଥିଲା କି ଇଏ ରାମ କଥାକୁ ଯେମିତି ସରଳ ସହଜ ଭାଷାରେ ପୁନଃ ଲେଖାଯାଆନ୍ତା କି। ତୁଳସୀ ଦାସଙ୍କ ଉପରେ କୃପା କଲେ। ତୁଳସୀ ଦାସ କୃପା କରିବା ହେତୁ ତୁଳସୀ ଦାସ ଭୋଜପୁରୀ ଭାଷାରେ ଇଏ ହନୁମାନଜୀଙ୍କ କୃପାରୁ ଇଏ ରାମଚରିତ ମାନସକୁ ବିଶେଷ ଭାବରେ ଲେଖିଲେ, ଯାହା ସାରା ଭାରତ ବର୍ଷରେ ବିଶେଷ ପ୍ରଚଳିତ ଗ୍ରନ୍ଥ ରାମଚରିତ ମାନସ। କିନ୍ତୁ ଆମ ଓଡ଼ିଆରେ ବିଶେଷ ଭାବରେ 64 ପ୍ରକାର ରାମାୟଣ ଗ୍ରନ୍ଥ ମିଳେ, ଯେମିତି ରାଘବ ବିଳାସ, ମୀମାଂସା ରାମାୟଣ, ବୈଦେହୀଶ ବିଳାସ ଆଦି। କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ଏ ରାମରେ ବୈଦେହୀଶ ବିଳାସ ଲେଖିଛନ୍ତି। ତାଙ୍କର ଅନ୍ତିମ ରଚନା ଯିଏ ନୀଳାଦ୍ରିଶ ଚଉତିଶା, ଏହି ଗ୍ରନ୍ଥରେ ସିଏ ଜଗନ୍ନାଥଙ୍କୁ ରାମ ରୂପରେ ପ୍ରକଟ କରିଛନ୍ତି। ସତରେ କଳିଯୁଗରେ ଜଗନ୍ନାଥ ମହାପ୍ରଭୁ ଦେଖିବାକୁ ଗଲେ ବିଚାର କରାଯାଏ ଯେ ପୂର୍ଣ୍ଣ ରୂପରେ ରାମ ରୂପରେ ମଧ୍ୟ ବିଦ୍ୟମାନ ଅଛନ୍ତି। ଭଗବାନଙ୍କର ଅନେକ ଅନେକ ଅବତାର ଅଛନ୍ତି, ବିଶେଷ ଭାବରେ 6 ପ୍ରକାର ଅବତାର ଅଛନ୍ତି। ଜଣେ ହେଉଛନ୍ତି ପୁରୁଷ ଅବତାର, ଗୁଣ ଅବତାର, ଲୀଳା ଅବତାର, ମନ୍ୱନ୍ତର ଅବତାର ଏବଂ ଶକ୍ତ୍ୟାବେଶ ଅବତାର। ଇଏ ଭଗବାନ ଶ୍ରୀରାମଙ୍କର ଅବତାର ହେଉଛନ୍ତି ଲୀଳା ଅବତାର। ବିଶେଷ ଭାବରେ ତିନୋଟି ପ୍ରମୁଖ ଅବତାର, ନୃସିଂହଦେବଙ୍କ ଅବତାର, ଭଗବାନ କୃଷ୍ଣଙ୍କର ଅବତାର, ରାମ ଅବତାର, ତାଙ୍କୁ ପରାବସ୍ଥା ଅବତାର ବୋଲି କୁହାଯାଏ। ଇଏ ହେଉଛନ୍ତି ମର୍ଯ୍ୟାଦା ପୁରୁଷୋତ୍ତମ। କିନ୍ତୁ ଆମର କଳିଯୁଗରେ ଶ୍ରୀକ୍ଷେତ୍ର ଧାମରେ ଯିଏ ଜଗନ୍ନାଥ ମହାପ୍ରଭୁ, ସିଏ ହିଁ ରାମ ରୂପରେ ପ୍ରକଟ ହେଇଛନ୍ତି। କୁହାଯାଏ ପ୍ରତିପଦା ଠାରୁ ଅମାବାସ୍ୟା ପର୍ଯ୍ୟନ୍ତ, ପୂର୍ଣ୍ଣିମା ପର୍ଯ୍ୟନ୍ତ ଅନେକ ଅନେକ ଚନ୍ଦ୍ର ପ୍ରତିଭାତ ହେଲେ ମଧ୍ୟ କିନ୍ତୁ ସେ ଗୋଟିଏ ହିଁ ଚନ୍ଦ୍ର, ସେ।
କେମିତି ଦେଖାଯାଏ, ଅନେକ ରୂପରେ ଅବତାର ନେଲେ ମଧ୍ୟ, ଭଗବାନଙ୍କର ଅନେକ ଅନେକ ଅବତାର ଥିଲେ ମଧ୍ୟ ଭଗବାନ କିନ୍ତୁ ସେ ଜଣେ ବା ଗୋଟିଏ। ଆମର ଓଡ଼ିଶାର ପଣ୍ଡିତମାନେ କହନ୍ତି, ଆଚାର୍ଯ୍ୟମାନେ କହିଛନ୍ତି ଯେ ଜଗନ୍ନାଥଙ୍କ ନିକଟରେ ମଧ୍ୟ ଭଗବାନ ରାମଙ୍କର ଅନେକ ଲୀଳା ଦେଖିବାକୁ ମିଳେ। ଯେଉଁଭଳି ଦେଖାଯାଏ, ବାଲ୍ମୀକି ରାମାୟଣ ନିଜେ କହିଛନ୍ତି ଭଗବାନ ଶ୍ରୀରାମ ରଘୁନାଥ ଯେମିତି ହନୁମାନଙ୍କୁ ଏବଂ ବିଭୀଷଣକୁ ଯେତେବେଳେ ଚିରଞ୍ଜୀବୀ କରିଦେଲେ, ସେ ଏବଂ ନିଜେ ସାକେତ ଲୋକକୁ ଗଲେ। ହନୁମାନ କହିଲେ, ପ୍ରଭୁ, ଆପଣ ତ ସାକେତ ଲୋକକୁ ଯାଉଛନ୍ତି, ଏଠି ଆମେ ରହିକି କାହାଙ୍କ ସେବା କରିବୁ, କ'ଣ କରିବୁ? ଭଗବାନ ରାମ କହିଲେ, ହନୁମାନ କି ଆରାଧେୟ ଜଗନ୍ନାଥ ଇକ୍ଷ୍ୱାକୁ କୂଳ ଦୈବତମ, ତମେ ଇକ୍ଷ୍ୱାକୁ କୂଳର ଦେବତା ଆର ଜଗନ୍ନାଥଙ୍କୁ ଆରାଧନା କର। ତେଣୁ ଦେଖାଯାଏ ମଧ୍ୟ କଳିଯୁଗରେ ଏହି ଅବସ୍ଥାରେ ଯେ ନିଜେ ହନୁମାନଜୀ ଏବଂ ବିଭୀଷଣ ଭଗବାନ ଜଗନ୍ନାଥଙ୍କର ସେବା କରିବା ପାଇଁ ଶ୍ରୀକ୍ଷେତ୍ର ପୁରୀକି ଆସନ୍ତି। ଚାରି ଦ୍ୱାରରେ କ୍ଷେତ୍ରପାଳ ରୂପରେ କୁହାଯାଏ, ସାରି କ୍ଷେତ୍ରକୁ ମଧ୍ୟ ସୁରକ୍ଷା ଦେଇଛନ୍ତି, ସେବା କରୁଛନ୍ତି ଏବଂ ତା ସହିତ ଚାରି ଦ୍ୱାରରେ ମଧ୍ୟ ହନୁମାନଜୀ ରହିକି ସେବା କରୁଛନ୍ତି। ଫତେ ହନୁମାନ ରୂପରେ ପୂର୍ବ ଦ୍ୱାରରେ ଏବଂ ଦକ୍ଷିଣ ଦ୍ୱାରରେ ବାର ଭାଇ ହନୁମାନ ରୂପରେ, କାନପାତି ହନୁମାନ ରୂପରେ ପଶ୍ଚିମ ଦ୍ୱାରରେ ସେବା କରୁଛନ୍ତି ଏବଂ ତପସ୍ୱୀ ହନୁମାନ ରୂପରେ ଉତ୍ତର ଦ୍ୱାରରେ ସେବା କରୁଛନ୍ତି। ଚାରି ଦ୍ୱାରେ ହନୁମାନଜୀ ନିଜେ ରହି ସେବା କରୁଛନ୍ତି। କୁହାଯାଏ, କାନପାତି ହନୁମାନ ରୂପରେ ସମୁଦ୍ର ସମସ୍ତ ଶବ୍ଦକୁ ସଂଗ୍ରହ କରି ନିଅନ୍ତି ଆଉ ଶବ୍ଦରୁ, ସମୁଦ୍ରର ଶବ୍ଦରୁ, ଘୋଘନାଦ ଘୋରନାଦ ଶବ୍ଦରୁ ବଞ୍ଚିତ କରନ୍ତି, ଯାହାଫଳରେ ଭଗବାନ ସୁଖ ନିଦ୍ରାରେ ଶୟନ କରନ୍ତି। ଏବଂ ହନୁମାନ ଅନେକ ରୂପରେ ସେବା କରୁଛନ୍ତି, ସିଦ୍ଧ ମହାବୀର ରୂପରେ ଏବଂ ବେଢ଼ି ହନୁମାନ ରୂପରେ ଏବଂ ସେପଟେ ମହାବୀର ରୂପରେ ଅନେକ ରୂପରେ ସେବା କରୁଛନ୍ତି। ତା ସହିତ ବିଭୀଷଣ ବନ୍ଦାପନା ମଧ୍ୟ ଏଠି ହୁଏ। ବିଭୀଷଣ କୁହାଯାଏ, ରାତ୍ରି ଅବସ୍ଥାରେ ବିଭୀଷଣ ନିଜେ ଜଗନ୍ନାଥ ମନ୍ଦିରକୁ ଆସୁଥିଲେ ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଯେତେବେଳେ ଧରା ପଡ଼ିବା ପରେ ନିଜର କଙ୍କଣ ଦେଇ ନିଜେ ଲଙ୍କାରେ ହିଁ ରହିଲେ, ସମୁଦ୍ରରୁ ଜଗନ୍ନାଥଙ୍କୁ ଦର୍ଶନ କଲେ। ତେଣୁ ପାଟଯୋଶୀ, ଯିଏ ପାଟଯୋଶୀ ମହାପାତ୍ର ସେବକଙ୍କୁ ନିଜର ଆଜି ପର୍ଯ୍ୟନ୍ତ ତାଙ୍କ ସେବକଙ୍କ ଘରେ ବିଭୀଷଣଙ୍କର କଙ୍କଣ ପୂଜା ପାଉଛନ୍ତି। ଏବଂ ଯେତେଥର ଜଗନ୍ନାଥ ମନ୍ଦିରରେ ଦକ୍ଷିଣ ମୋଡ଼ ହେବ, ପହଣ୍ଡି ହେବା ସମୟରେ ଏପରି ଗରୁଡ଼ ସ୍ତମ୍ଭ ନିକଟରେ ବିଭୀଷଣ ବନ୍ଦାପନା ହୁଏ, ଅର୍ଥାତ୍ ବିଭୀଷଣ ଜଗନ୍ନାଥଙ୍କୁ ବନ୍ଦେଇ ଦିଅନ୍ତି। ରାମଚରିତ ମାନସର ପ୍ରଣେତା ତୁଳସୀ ଦାସଜୀ ଜଗନ୍ନାଥ ପୁରୀକି ଆସିଥିଲେ, କିନ୍ତୁ ଜଗନ୍ନାଥଙ୍କୁ ରାମ ରୂପରେ ଦର୍ଶନ କରିନପାରି ପଛକୁ ଫେରିଲେ ଏବଂ ଗୋଟିଏ ଗ୍ରାମରେ ବସତି ସ୍ଥାପନ କଲେ। ଭଗବାନ ସ୍ୱପ୍ନରେ ଆଦେଶ ଦେଲେ, ତୁଳସୀ ଦାସ, ତମେ ଆସ, ଦେଖିବ ମୁଁ ରାମ ରୂପରେ ମଧ୍ୟ ବିଦ୍ୟମାନ ଅଛି। ତେଣୁ ତୁଳସୀ ଦାସ ପୁନର୍ବାର ଫେରିଲେ ଏବଂ ଯେଉଁ ଜାଗାରେ ବିଶ୍ରାମ କରିଥିଲେ ରାତ୍ରି, ତାକୁ କୁହାଯାଏ ତୁଳସୀ ଚଉରା, ଏବଂ ଆସି ଦେଖନ୍ତି ଜଗନ୍ନାଥଙ୍କୁ ରାମ ରୂପରେ ଦର୍ଶନ କଲେ। ଏବଂ ତାପରେ ତୁଳସୀ ଦାସ ମଧ୍ୟ ନିଜେ ମଧ୍ୟ ରାମଚରିତ ମାନସରେ ଲେଖିଛନ୍ତି, ବିନୁ ପଦ ଚଲଇ ସୁନଇ ବିନୁ କାନା, କର ବିନୁ କରମ କରଇ ବିଧି ନାନା, ଆନନ ରହିତ ସକଲ ରସ ଭୋଗୀ, ବିନୁ ବାଣୀ ବକତ ବଡ଼ ଯୋଗୀ। ବିନା ହାତରେ ଯିଏ ବହୁତ ଅନେକ ପ୍ରକାର କର୍ମ କରିପାରନ୍ତି, ବିନା ପାଦରେ ଯିଏ ଚାଲିପାରନ୍ତି, ବିନା ନୟ ମୁଖରେ ଯିଏ ଅନେକ ପ୍ରକାର ରସକୁ ଭୋଗ କରିପାରନ୍ତି, ବିନା କାନରେ ଯିଏ ଶୁଣିପାରନ୍ତି, ଏଭଳିଆ ପ୍ରଭୁ ଜଗନ୍ନାଥ ମହାପ୍ରଭୁ। ତେଣୁ ଜଗନ୍ନାଥ ମହାପ୍ରଭୁ ନିଜେ ମଧ୍ୟ ରଘୁନାଥ ବେଶରେ ଶୃଙ୍ଗାର ହୁଅନ୍ତି। ପୁଷ୍ୟାଭିଷେକ ହୁଏ ତାଙ୍କର। ପୌଷ ପୂର୍ଣ୍ଣିମା ଦିନ ଜଗନ୍ନାଥ ମହାପ୍ରଭୁ ରାମ ରୂପରେ ପୁଷ୍ୟାଭିଷେକ ହୁଏ। ଅନେକ ପ୍ରକାର ଅତଏବ ପ୍ରମାଣ ସହିତ, ଯେମିତି ଆମର କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ନୀଳାଦ୍ରିଶ ଚଉତିଶା ଗୋଟେ ଅନ୍ତିମ ଗ୍ରନ୍ଥ ତାଙ୍କ ଜୀବନ କାଳରେ ଲେଖିଲେ। ସେ ଗ୍ରନ୍ଥରେ ଶେଷ ଗୋଟିଏ ବ ପଦର ଚଉତିଶାରେ ଜଗନ୍ନାଥଙ୍କୁ ରାମ ରୂପରେ ବର୍ଣ୍ଣନା କରିଛନ୍ତି ତାଙ୍କର ଇଷ୍ଟ ରୂପରେ କି ବ୍ରହ୍ମ ବୋଲି ବ୍ରହ୍ମଜ୍ଞ ବୋଲି ଭାବନ୍ତି ବିଜ୍ଞ, ବୁଦ୍ଧେ ବୋଲନ୍ତି ବୁଦ୍ଧ ବୋଲି, ବୁଦ୍ଧିରେ ବିଚାରଇ ବଳକ୍ଷା ବଳି ଚାହିଁ, ବାହୁକ ବନ୍ଧୁ ବଡ଼ ସାଇଁ ହେ ନୀଳାଦ୍ରିଶ। ବୈରାଗୀ ଛନ୍ତି ବେଢ଼ି ବିଦେହ ପୁରେ ଲୀଳା ବାଢ଼ି, ବିଭୀଷଣ ବନ୍ଦିତ ବିଦେହ ବାଳିକାନ୍ତ, ବାନର ଯୁଥ ମେଳେ ବେଢ଼ି ହେ ନୀଳାଦ୍ରିଶ। ଅତଏବ ଯିଏ ଜଗନ୍ନାଥ ସିଏ ହିଁ ରାମ। ଅନେକ ଅବତାର ନିଅନ୍ତି, କିନ୍ତୁ ଅର୍ଚ୍ଚା ରୂପରେ ଜଗନ୍ନାଥ ମହାପ୍ରଭୁ ସର୍ବଶ୍ରେଷ୍ଠ। ତେଣୁ ସିଏ ହିଁ ରାମ ରୂପରେ এই ଜଗତରେ ପ୍ରକଟ ହେଇ ଅନେକ ପ୍ରକାର ଲୀଳା କରନ୍ତି ବୋଲି ଆଚାର୍ଯ୍ୟ ପଣ୍ଡିତମାନେ ମଧ୍ୟ ଅନେକ ଅନେକ କଥାକୁ ବ୍ୟାଖ୍ୟା କରିଛନ୍ତି। ସତରେ ଭଗବାନ ରାମଙ୍କର ଲୀଳା ଚରିତକୁ ଯିଏ ଯଦି ଶ୍ରବଣ କରିବେ, ତାହେଲେ ଭବ ସଂସାର ଉଦ୍ଧାର ହେବେ। କାରଣ ରାମ ନିଜେ ହେଉଛନ୍ତି ଅଢ଼େଇ ରସରେ ଯିଏ ବାତ୍ସଲ୍ୟ ରସ, ଶାନ୍ତ ରସ ଏବଂ ସଖ୍ୟ ରସର ଅଧା ତାଙ୍କଠାରେ ବିଦ୍ୟମାନ। ତେଣୁ ଭକ୍ତମାନେ ଭଗବାନ ରାମଙ୍କ ଲୀଳାକୁ ଦର୍ଶନ କଲେ, ଶ୍ରବଣ କଲେ ଏବଂ ଭଗବାନ ଜଗନ୍ନାଥଙ୍କର ଅନେକ ନୀତିକାନ୍ତି ମଧ୍ୟ ଏହି ମନ୍ଦିରରେ ପୂଜିତ ହୁଅନ୍ତି ବା ପାଳିତ ହୁଏ। ଆଉ ରାମ ଭକ୍ତମାନେ ମଧ୍ୟ ଶୟନ ସମୟରେ ଯିଏ କୀର୍ତ୍ତନ କରନ୍ତି, ରାମାନନ୍ଦୀ ସାଧୁମାନେ କୀର୍ତ୍ତନ କରନ୍ତି ରାମ ରୂପରେ ଏବଂ ପ୍ରଭାତ ଯିଏ ମଙ୍ଗଳ ଆରତୀରେ ମଧ୍ୟ ସେମାନେ ବଡ଼ ସୁନ୍ଦର ଭାବରେ କୀର୍ତ୍ତନ କରନ୍ତି। ଏବଂ ତା ସହିତ ମନ୍ଦିର ଉପରେ ରାମାନନ୍ଦୀ ଚିତା ବିଦ୍ୟମାନ ଅଛି। ଅତଏବ ଅନେକ ଅନେକ ଘଟଣା ମଧ୍ୟ ବୁଝାପଡ଼େ ଯେ ଯିଏ ଜଗନ୍ନାଥ ମହାପ୍ରଭୁ ବିଷ୍ଣୁ ତତ୍ତ୍ୱ ଗୋଟିଏ, ସିଏ ଜଗନ୍ନାଥ ମହାପ୍ରଭୁ, ସିଏ ହିଁ ରାମ ରୂପରେ ପ୍ରତୀୟମାନ ହୁଅନ୍ତି ଏବଂ ଅନେକ ରାମ ରୂପରେ ଅନେକ ପୂଜା ପାଆନ୍ତି ଏବଂ ଅନେକ ଅନେକ ପ୍ରକାର ଲୀଳା ଆଉ ଆଜି କରନ୍ତି ଶ୍ରୀକ୍ଷେତ୍ର ପୁରୀ ଧାମରେ। ହରେ କୃଷ୍ଣ।